ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜନତା ମଇଦାନ, ଯେଉଁଠିକି ମୋଦୀ ବାବୁଙ୍କର ଏଠି ପ୍ରୋଗ୍ରାମ ହେଉଛି। ମୋ ବସର ଷ୍ଟପେଜ ଦେଖନ୍ତୁ। ମୋ ବସର ଷ୍ଟପେଜ ଆଗକୁ କିଏ ଅର୍ଡ଼ର ଦେଇଛନ୍ତି ଆମେ କହିପାରିବୁନି। ଏଗୁଡ଼ା ସବୁ ବନ୍ଧା ହେଇଯାଇଛି। ଜଣେ ମୋ ବସ୍ ଷ୍ଟପେଜରେ ଯଦି ଗୋଟେ କଷ୍ଟମର ବସିବ, ମୋ ବସ୍ ସେଠି ଲାଗିଲେ ସେ ବାହାରି ପାରିବ ନାହିଁ। ଇଏ କ'ଣ କେମିତି ସରକାରଙ୍କର ଅର୍ଡ଼ର ଏବଂ କରିଛି କିଏ ସେ? ଅତି ଦୁଃଖ ଲାଗୁଛି। ମୁଁ ଯେ ତା ଭିତରେ ବସୁଥିଲି, ବାହାରିବି କେମିତି? କୋଟି କୋଟି ଟଙ୍କା ତ ଆପଣ ଖର୍ଚ୍ଚ କଲେ ମୋଦୀ ବାବୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଆଡ଼ଭର୍ଟାଇଜ କରୁଛନ୍ତି, ଇଏ ତ ଆପଣଙ୍କ ଘର ପଇସା ନୁହଁ। ଓଡ଼ିଶା ଲୋକଙ୍କୁ କାହିଁ ଆପଣ ଏମିତି ହଇରାଣ କରୁଛନ୍ତି? ଆପଣ ଯଦି ଏତେ ଭୟ ଲାଗୁଛି, ଓଡ଼ିଶା ଆସିବା ଦରକାର ନାହିଁ। ଓଡ଼ିଶାର ଲୋକ ସବୁ ସମ୍ଭାଳି ଦେବେ, ବୁଝିଲେ? ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଶାର ଲୋକ ଏତେ ଦୁର୍ବଳ ବୋଲି। ନବୀନ ବାବୁ ଏକଲା ଓଡ଼ିଶାକୁ 25 ବର୍ଷ ଚଳାଇଥିଲେ, 25 ବର୍ଷ ଚଳାଇଥିଲେ ଆଜ୍ଞା। ଆପଣ 25 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗିବା କଥା। ପାୱାର ଆପଣ, ଆମେମାନେ ପାୱାର ଆପଣଙ୍କୁ ଦେଲୁ ବୋଲିକି ଆପଣମାନେ ଆମ ଉପରେ ଚଢ଼ାଉ କଲେଣି। ଏଇଟା ଠିକ୍ ନୁହେଁ ଆଜ୍ଞା। ଆପଣଙ୍କ ବୟସ କେତେ ହେଲାଣି? ଆଉ କେତେ ବର୍ଷ ପରେ ଆପଣ ଓହରି ଯିବେ, କିନ୍ତୁ ଇତିହାସ ରହିଯିବ। ଆପଣ ଆଜି ଯେତିକି ଖର୍ଚ୍ଚ କଲେ ଗୋଟାଏ ବର୍ଷ ଭିତରେ, ଗୋଟାଏ ବର୍ଷ ଭିତରେ ଯେତିକି ଖର୍ଚ୍ଚ କଲେ ଓଡ଼ିଶାରେ, କେହି କେବେ ସହିପାରିବେ ନା। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଅଭିଶାପ ଦେବେ, ଆପଣ ଅଳ୍ପ ଦିନରେ ଏଠୁ ପଳାଇବେ। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଅଭିଶାପ ଦେବେ। ମୋଦୀ ବାବୁ, ଆପଣଙ୍କୁ ଏତେ ଡର ମାଡ଼ୁଛି, ଆପଣ କାହିଁ ଓଡ଼ିଶା ଆସୁଛନ୍ତି? ନବୀନ ବାବୁଙ୍କର 200 ଲୋକ ଜଗୁଥିଲେ ବୋଲି ଆମେ ଆପୋଷ କରୁଥିଲୁ। ବିଜୁ ପଟ୍ଟନାୟକଙ୍କ ପାଖରେ ଏତେ ଲୋକ ଜଗୁନଥିଲେ। ଆପଣ ଯଦି ଏତେ ଭଦ୍ର ଲୋକ, ଏତେ ପୋଲିସ ପ୍ରଶାସନ, ଏତେ ଆଡ଼ଭର୍ଟାଇଜ କ'ଣ ପାଇଁ କରୁଛନ୍ତି ଆପଣ? ଆପଣଙ୍କ ଘରର ପଇସା ଏ।